ଶ୍ରୀ ଲଣ୍ଡା ଗୋସ୍ୱାମୀ ମଠରେ ଦୋଳ ପୂର୍ଣ୍ଣିମା ପାଳିତ। ପୂର୍ବତନ ଉପନଗରପାଳ ତଥା ମନ୍ଦିର କମିଟିର ସମ୍ପାଦକ ମନୋଜ ରାଉତଙ୍କ ତତ୍ତ୍ୱାବଧାନରେ ମଠସାହି ମଲ୍ଲିକାପୁର ଗ୍ରାମସ୍ଥିତ ଶ୍ରୀ ଶ୍ରୀ ଲଣ୍ଡା ଗୋସ୍ୱାମୀ ମଠରେ ଅବସ୍ଥାପିତ ରାଧାକୃଷ୍ଣ ମନ୍ଦିରଠାରେ ପବିତ୍ର ଦୋଳ ପୂର୍ଣ୍ଣିମା ପାଳିତ ହୋଇଯାଇଛି। ଏହି ଅବସରରେ ସହରର ବିଭିନ୍ନ ପ୍ରାନ୍ତରୁ ଆସିଥିବା 6 ଗୋଟି ସୁସଜ୍ଜିତ ରାଧାକୃଷ୍ଣ ବିମାନକୁ ନୃତ୍ୟ, ବାଦ୍ୟ, ସଂକୀର୍ତ୍ତନ ତାଳେ ତାଳେ ସହର ପରିଭ୍ରମଣ କରାଯାଇଥିଲା। ତତ୍ସହ ସୁନାମଧନ୍ୟ କଣ୍ଠଶିଳ୍ପୀମାନଙ୍କ ଦ୍ୱାରା ମଠ ପରିସରରେ ଭଜନ ସନ୍ଧ୍ୟା ପରିବେଷଣ କରାଯିବା ଓ ଭକ୍ତମାନଙ୍କ ପାଇଁ ପ୍ରସାଦ ସେବନର ସୁବ୍ୟବସ୍ଥା କରାଯାଇଥିଲା।
ତାଙ୍କରି ଦୟାରେ, ହେ ମା ଶାରଳାଙ୍କ ଦୟାରେ ମୁଁ ଗୀତ ଗାଉଛି ଆଉ ପ୍ରଭୁଙ୍କ ଦୟାରେ ମୁଁ ଜନ୍ମ ନେଇଛି ଏବଂ ମୃତ୍ୟୁ ବି କରିବି। ଆଉ ଜଣକୁ ଦେଖିଲେ ହାତ ଟେକୁଛି ଆଉ ଜଣକୁ ଦେଖିଲେ ମୁଣ୍ଡିଆ ହିଁ ମାରୁଛି। ସେଇଥିପାଇଁ ସମସ୍ତେ କହନ୍ତି, ହେ ପ୍ରଭୁ, ତମେ ହେଉଛ ଜଗତର ନାଥ ଜଗନ୍ନାଥ ଏବଂ ଆପଣ ହେଉଛନ୍ତି ବାପା ଆଉ ମା ଶାରଳା ହେଉଛନ୍ତି ମୋ ମା। ସେଇଥିପାଇଁ ଏ ଦୁନିଆରେ ମୁଁ ହେଉଛି ଏକମାତ୍ର ଭକ୍ତ ଆଉ ତୁମର ସନ୍ତାନ। ତାହେଲେ ଆସନ୍ତୁ, ଏବେ ଆପଣଙ୍କ ସାମ୍ନାରେ ମା ଶାରଳା, ବାବା ଜଗନ୍ନାଥ। ଜଣକୁ ଦେଖିଲେ ମୁଣ୍ଡିଆ ମାରୁଛି, ଜଣକୁ ଦେଖିଲେ ଟେକୁଛି ହାତ, ମୋ ମା ଶାରଳା, ବାପା ଜଗନ୍ନାଥ, ମୋ ମା ଶାରଳା, ବାପା ଜଗନ୍ନାଥ।
ଆମର ଲଣ୍ଡା ଗୋସ୍ୱାମୀ ମଠ ମଠ ସାହିରେ ଆମର ରାଧାକୃଷ୍ଣଙ୍କ ମନ୍ଦିରରେ ଦୋଳ ପୂର୍ଣ୍ଣିମା ଉତ୍ସବ ପାଳନ କରାଯାଏ। କାଲି ଆମର ଠାକୁର ବାହାରି ମନ୍ଦିର ଭିତରୁ ବାହାରି ଆମର ପିଣ୍ଡି ଉପରେ ବସି ଆଳତି ହେଇ ଆମର ଗ୍ରାମବାସୀମାନଙ୍କର ପୂଜା ଅର୍ଚ୍ଚନା ହେଇଥିଲା। ଆଜି ଆମ ଅଞ୍ଚଳରେ 6ଟି ଠାକୁର ଏବଂ ଆମ ଠାକୁର ଆସି ଆଳତି ହେଇ ଏଠି ଆମ ରାଧାକୃଷ୍ଣଙ୍କର ଗୋଟେ ମେଳନ ହେଲା ଏବଂ ସମସ୍ତେ ହୋଲି ଖେଳି ଆନନ୍ଦ ଉତ୍ସାହ ହେଲେ ଏବଂ ଆମ ଗ୍ରାମ ଅଞ୍ଚଳ ପରିକ୍ରମା କଲେ। ମଠସାହି, ବୈରାମନଗର, ମଲ୍ଲିକାଶପୁର, ମହିସାହି, ଆପଣଙ୍କର ସବୁ ଅଞ୍ଚଳକୁ ପରିକ୍ରମା କରି ଠାକୁର ବର୍ତ୍ତମାନ ଆସୁଛନ୍ତି। ଏଠି ଆଳତି ହେଇ ମେଳନ ହେଇ ଫେର ରାଧାକୃଷ୍ଣ ମନ୍ଦିର ଭିତରକୁ ପ୍ରବେଶ କରିବେ।
ଠାକୁରେ। ତମେ ଅଛ ବୋଲି ଠାକୁରେ। ଯେମିତି।
ସୁଖରେ ଦୁଃଖରେ।